ମୁଁ ଶାନ୍ତନୁ ଦତ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟିରେ ଆମେ ସିଟି ଫାଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କ ପାଇଁ ନେଇ ଆସିଛୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ଅଟେ। ଏହାଦ୍ୱାରା ପିଲାମାନେ PC 6A paper ପାଇଁ ପ୍ରସ୍ତୁତ ହୋଇପାରିବେ। PC 6Aର ଆମେ ତୃତୀୟ ୟୁନିଟ୍ ସମ୍ପର୍କରେ ଆଜି ଆଲୋଚନା କରିବା, ୟୁନିଟ୍ ନମ୍ବର 3। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଏକ କବିତା ଇସେ ଜଗାଓ। ଏହାର କବି ହେଉଛନ୍ତି ଭବାନୀ ପ୍ରସାଦ ମିଶ୍ର। ଭିଡ଼ିଓଟିଏ ଆରମ୍ଭ କରିବା ପୂର୍ବରୁ ପିଲାମାନେ ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସିଟି ଫାଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସିଟି ଫାଷ୍ଟ ଇୟର୍ ପାଇଁ ପ୍ରସ୍ତୁତ ହୋଇପାରିବେ। ଏବଂ ପ୍ରଥମ କରି ଭିଡ଼ିଓଟିଏ ଦେଖୁଥିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସିଟି ବିଏଡ଼୍ ଏବଂ ସିଟି ଫାଷ୍ଟ ଇୟର୍ର ପ୍ରତ୍ୟେକ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି। ଡିସ୍କ୍ରିପସନ୍ରେ ଯାଇ ଆପଣ ଲିଙ୍କ୍ ପାଇପାରନ୍ତି। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟିଏ ଆଲୋଚନା କରିବା। ପ୍ରଥମେ ଜାଣିବା ଭବାନୀ ପ୍ରସାଦ ମିଶ୍ର ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ ସିଏ ଇସେ ଜାଗାଓ ବୋଲି ଲେଖିଛନ୍ତି। ପ୍ରଥମେ ତାଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବା, ଅର୍ଥାତ୍ ଏହି କବିତାଟି ପଢ଼ିବା ଦ୍ୱାରା ଆମେ କ'ଣ ଶିଖିବା ତତ୍ ସମ୍ପର୍କରେ ପ୍ରଥମେ ଅବଗତ ହେବା। ଦେଖନ୍ତୁ, इस इकाई को पढ़ने के बाद आप इस कविता का सार अपने शब्द में लिख सकेंगे। ଅର୍ଥାତ୍ ଏହି କବିତାଟିକୁ ଆମେ ପଢ଼ି ସାରିଲା ପରେ ଏହି କବିତାର ସାରାଂଶକୁ ଆମେ ଆମ ନିଜ ଭାଷାରେ ଲେଖିପାରିବା। इसके महत्वपूर्ण अंश की व्याख्या कर सकेंगे। ଏହାକୁ ବ୍ୟାଖ୍ୟା ମଧ୍ୟ ନିଜ ଭାଷାରେ କରିପାରିବା। भाषा शैली की दृष्टि से इसकी आलोचना कर सकेंगे। इसकी विषय वस्तु पर आप विचार प्रकट कर सकेंगे। स्वयं कर्म के प्रति सजग हो सकेंगे। आलस्य छोड़कर जीवन को गतिशील बना सकेंगे। ଭବାନୀ ପ୍ରସାଦ ମିଶ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବର୍ତ୍ତମାନ ସମାଜରେ ଆମେ ଆଳସ୍ୟରେ ଜୀବନଯାପନ କରିବା ପାଇଁ ପସନ୍ଦ କରୁ। ତେଣୁ ଆଳସ୍ୟକୁ ତ୍ୟାଗ କରି କର୍ତ୍ତବ୍ୟ ପଥ ଧରି କିପରି ଆମେ ଅଗ୍ରସର ହୋଇବୁ, ତତ୍ ସମ୍ପର୍କରେ ସଚେତନମୂଳକ ବାର୍ତ୍ତା ପ୍ରଦାନ କରିଛନ୍ତି ଉକ୍ତ କବିତା ମାଧ୍ୟମରେ। ଆସନ୍ତୁ, କାଳବିଳମ୍ବ ନକରି କବିତାଟିକୁ ଆମେ ପଠନ କରିବା। ଦେଖନ୍ତୁ, ଇସେ ଜଗାଓ ଅର୍ଥାତ୍ ଏମାନଙ୍କୁ ଜାଗ୍ରତ କରିବା। ସୁପ୍ତ ଅବସ୍ଥାରେ ଅଛନ୍ତି, ଶୋଇକି ଅଛନ୍ତି, ଏମାନଙ୍କୁ ଜାଗ୍ରତ କରିବା। ତାଙ୍କର ଟାଇଟେଲରୁ ଏହା ଜଣାପଡ଼ୁଛି। ଆସନ୍ତୁ ଦେଖିବା, ପଢ଼ିବା। भाई सूरज जरा आदमी को जगाओ, भाई पवन जरा इस आदमी को हिलाओ। यह आदमी जो सोया पड़ा है, जो सच से बेखबर है, सपनों में खोया पड़ा है। ପୁନଶ୍ଚ ପଢ଼ିବା। भाई सूरज जरा आदमी को जगाओ, भाई पवन जरा इस आदमी को हिलाओ। यह आदमी जो सोया पड़ा है, जो सच से बेखबर है, सपनों में खोया पड़ा है। ପରବର୍ତ୍ତୀ ପଦ ପଢ଼ିବା। भाई पंछी इसके कानों पर चिल्लाओ, भाई सूरज जरा इस आदमी को जगाओ। वक्त पर जगाओ, नहीं तो जब बेवक्त जगेगा यह, तो जो आगे निकल गए हैं उन्हें पाने घबरा के भागेगा यह। घबरा के भागना अलग है, क्षिप्र गति अलग है। क्षिप्र तो वह है जो सही क्षण में सजग है। सूरज इसे जगाओ, पवन इसे हिलाओ, पंछी इसके कानों पर चिल्लाओ। ଆସନ୍ତୁ ଆଉଥରେ ପଢ଼ିବା, ଯାହାଦ୍ୱାରା ଆମେ ତାର ଅର୍ଥକୁ ସହଜରେ ବୁଝିପାରିବା। ଭାଇ ସୁରଜ ଜରା ଆଦମୀ କୋ ଜଗାଓ। ଭବାନୀ ପ୍ରସାଦ ମିଶ୍ର ସୂର୍ଯ୍ୟଙ୍କୁ ମାଧ୍ୟମ କରି ସମ୍ବୋଧନ କରି ସୁପ୍ତ ଅବସ୍ଥାରେ ଥିବା ଏବଂ ସତ୍ୟରୁ ପରିଚିତ ନଥିବା ଏବଂ କର୍ତ୍ତବ୍ୟ ପଥରୁ ଦୂରାଇ ରହି ଆଳସ୍ୟ ପ୍ରକାଶ କରୁଥିବା ବ୍ୟକ୍ତିମାନଙ୍କୁ ଉଠେଇବା ପାଇଁ କବି କହିଛନ୍ତି। ଭାଇ ସୁରଜ ଜରା, ଜରା ଅର୍ଥ ଟିକେ, ଆଦମୀ କୋ ଜଗା, ଭାଇ ସୂର୍ଯ୍ୟ ତୁମେ ଏହି ସୁପ୍ତ ଅବସ୍ଥାରେ ଥିବା ମଣିଷ ଜାତିକୁ ଜଗାଅ। ଭାଇ ପବନ ଜରା ଇସ୍ ଆଦମୀ କୋ ହିଲାଅ। ପବନ କ'ଣ? ପବନ ଦ୍ୱାରା ଗଛ ପତ୍ର ସବୁ ହଲେ।
ତେଣୁ କବିଙ୍କ ଧାରଣା ହେଉଛି, ମଣିଷ ଯେହେତୁ ସୁପ୍ତ ଅବସ୍ଥାରେ ଶୋଇଛି, ସତ୍ୟରୁ ବେଖବର ରହିଛି ଏବଂ କର୍ତ୍ତବ୍ୟ ପଥରୁ ବିମୁଖ ହୋଇଛି, ତେଣୁ ପବନ ମାଧ୍ୟମରେ ତାକୁ ହଲାଇ ଜାଗ୍ରତ କରିବା କଥା କୁହାହେଇଛି। यह आदमी जो सोया पड़ा है, ଏହି ମନୁଷ୍ୟମାନେ ଯେଉଁମାନେ କି ଶୋଇପଡ଼ିଛନ୍ତି। ଶୋଇପଡ଼ିଛନ୍ତି ଅର୍ଥାତ୍ ନିଦରୁ ଶୋଇବା କଥା ଏଥିରେ କୁହାଯାଏ ନାହିଁ। ଯେଉଁ ବ୍ୟକ୍ତିମାନେ କର୍ତ୍ତବ୍ୟ ପଥରୁ ବିମୁଖ, ସତ୍ୟରୁ ନିବୃତ୍ତ, ସେଇମାନଙ୍କୁ ଏଠାରେ सोया पड़ा है ବୋଲି କୁହାହେଇଛି। ବୁଝିହେଲା ପିଲାମାନେ? जो सच से बेखबर है, ଅର୍ଥାତ୍ ଯିଏ ସତ କ'ଣ ଜାଣିନାହିଁ, ସତରୁ ନିବୃତ୍ତ ରହିଛି। सपनों में खोया पड़ा है, ଯିଏ ସ୍ୱପ୍ନର ନିଦରେ ହଜିଯାଇଛି। खोया पड़ा है ମାନେ ହଜିଯାଇଛି। ସ୍ୱପ୍ନର ନିଦରେ ଯେଉଁମାନେ ହଜି ଯାଇଛନ୍ତି ଏବଂ ସତରୁ ନିବୃତ୍ତ ରହିଛନ୍ତି, ସେଇ ମଣିଷ ଜାତିକୁ ସୂର୍ଯ୍ୟ ଉଠାଅ ଏବଂ ପବନ ତାଙ୍କୁ ହଲାଅ, ଯାହାଦ୍ୱାରା ସେମାନେ ଜାଗ୍ରତ ହେବେ, ସୁପ୍ତ ଅବସ୍ଥାରୁ ଜାଗ୍ରତ ହେବେ। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପଦ ଦେଖିବା। ଭାଇ ପଙ୍ଛୀ, ପଙ୍ଛୀର ଅର୍ଥ ପକ୍ଷୀ। इसके कानों पर चिल्लाओ। ସକାଳେ ଯେତେବେଳେ ହୁଏ ପିଲାମାନେ, ଆମେ କେମିତିକା ଜାଣୁ? ଚଢ଼େଇମାନଙ୍କର କୁଳୁ କୁଳୁ ଶବ୍ଦରେ ଆମର ନିଦ ଭାଙ୍ଗେ। ତେଣୁ ନିଦରୁ ଜାଗ୍ରତ କରିବା ପାଇଁ କବି ଭବାନୀ ପ୍ରସାଦ ମିଶ୍ର ପକ୍ଷୀଙ୍କୁ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ଏହି ସୁପ୍ତ ଅବସ୍ଥାରେ ଥିବା, ଶୋଇଥିବା ଲୋକଙ୍କ କାନରେ କଳହ କରିବା ପାଇଁ। ଚଢ଼େଇମାନଙ୍କର କୁଳୁ କୁଳୁ ଶବ୍ଦ ଦ୍ୱାରା ସୁପ୍ତ ମଣିଷ ଜାତି ହୁଏତ ଜାଗ୍ରତ ହୋଇପାରିବେ, ଏହା ଆଶା ରଖି କବି କହିଛନ୍ତି। ପୁନଶ୍ଚ କହିଛନ୍ତି, ଭାଇ सूरज जरा इस आदमी को जगाओ, वक्त पर जगाओ। ହେ ସୂର୍ଯ୍ୟ, ତୁମେ ଏଇ ମଣିଷକୁ ଜଗାଅ, ଯିଏକି ସତ୍ୟରୁ ନିବୃତ୍ତ ରହିଛି, କର୍ତ୍ତବ୍ୟ ପଥରୁ ବିମୁଖ ରହିଛି, ଆଳସ୍ୟର ଜୀବନଯାପନ କରୁଛି। वक्त पर जगाओ, वक्त ମାନେ ସମୟ। ଗାନ୍ଧିଜୀ କହିଥିଲେ ନା ପିଲାମାନେ, कल करे सो आज कर, आज करे सो अब, पल में प्रलय होता है तो फिर करेगा कब। ଯଦି ଆମର ପ୍ରତ୍ୟେକ କାମକୁ ଆମେ ଠିକ୍ ରୂପରେ ସମ୍ପାଦନ କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହୋଇପାରିବ। ତେଣୁ କୁହାହେଇଛି वक्त पर जगाओ, ଅର୍ଥାତ୍ ସମୟ ଥାଉ ଥାଉ ସୁପ୍ତ ଅବସ୍ଥାରେ ଥିବା, ସତରୁ ବେଖବର ଥିବା, ନିବୃତ୍ତ ଥିବା ଏବଂ କର୍ତ୍ତବ୍ୟ ପଥରୁ ବିମୁଖ ଥିବା ଲୋକମାନଙ୍କୁ ଠିକ୍ ସମୟରେ ଜଗାଅ, ଅର୍ଥାତ୍ ଉଠାଅ। नहीं तो जब बेवक्त जगेगा यह, तो जो आगे निकल गए हैं उन्हें पाने घबरा के भागेगा यह। ଯଦି ଉଚିତ ସମୟରେ, ଉପଯୁକ୍ତ ସମୟରେ ସେମାନଙ୍କୁ ଜାଗ୍ରତ ନ କରାଯିବ, ତାହେଲେ ଅସୁବିଧା କ'ଣ ହେବ? ସିଏ କହିଛନ୍ତି, ଯଦି ସେମାନେ ଉପଯୁକ୍ତ ସମୟରେ ଜାଗ୍ରତ ନ ହେବେ, ତ जो आगे निकल गए हैं उन्हें पाने घबरा के भागेगा यह। ଯେଉଁମାନେ ସତରୁ ନିବୃତ୍ତ ନ ରହି କର୍ତ୍ତବ୍ୟ ପଥକୁ ବିମୁଖ କରି, କର୍ତ୍ତବ୍ୟ ପଥକୁ ବିମୁଖ ନ ହୋଇ କର୍ତ୍ତବ୍ୟକୁ ଗ୍ରହଣ କରି ଆଗେଇ ଚାଲିଛନ୍ତି, ସେଇ ଲୋକମାନଙ୍କର ସମକକ୍ଷ ହେବା ପାଇଁ ସେମାନେ ତରବରିଆ ହେଇକି କ'ଣ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ କ'ଣ ଦିଆହେଇଛି। घबरा के भागना अलग है, क्षिप्र गति अलग है, क्षिप्र तो वह है जो सही क्षण में सजग है। ସେ କହିଛନ୍ତି ହଡ଼ବଡ଼େଇକି, घबराना ମତଲବ ହଡ଼ବଡ଼େଇକି ଆମେ କ'ଣ କରେ? ଧରାଯାଉ ଆପଣଙ୍କର ଜଣେ ଶିକ୍ଷକ ଆପଣଙ୍କର 10ଟାରେ ସ୍କୁଲ ପହଞ୍ଚିବା କଥା, ଆପଣ କ'ଣ କହିଲେ? ହଁ, 9:30ରେ ବାହାରିଲେ 10ଟାରେ ପହଞ୍ଚିଯିବି। ଉପଯୁକ୍ତ ସମୟ ଆଗରୁ ବାହାରିଲେ ନାହିଁ। ହଠାତ୍ ରାସ୍ତାରେ କୌଣସି ଅସୁବିଧା ହେଲା, ଆମେ ଠିକ୍ ସମୟରେ ବିଦ୍ୟାଳୟ ପହଞ୍ଚିବା ପାଇଁ ହଡ଼ବଡ଼େଇକି, ବ୍ୟସ୍ତ ହେଇକି, ତରବରେଇ ହେଇକି ପହଞ୍ଚିଥାଉ। ବୁଝି ହେଉଛି ନା? ସେଇ କଥା ଏଠାରେ କୁହାହେଇଛି। घबरा के भागना अलग है, ହଡ଼ବଡ଼େଇକି ଦୌଡ଼ିବା ଅଲଗା। क्षिप्र गति अलग है, କ୍ଷିପ୍ର ଗତି ଅଲଗା, କ୍ଷିପ୍ର ଗତିରେ ବେଗ କରୁଛି। ଅର୍ଥାତ୍ जो सही क्षण में सजग है, ଯିଏ ଠିକ୍ ସମୟରେ ସଜାଗ ହୋଇ ରହୁଛି, ନ ଶୋଇ, ସତରୁ ବେଖବର ନ ହୋଇ ଏବଂ କର୍ତ୍ତବ୍ୟ ପଥକୁ ଅଗ୍ରସର ହୋଇ ଯିଏ ସଜାଗ ହୋଇ ରହୁଛି, ସିଏ ହିଁ କ୍ଷିପ୍ର ଗତିରେ, କ୍ଷିପ୍ର ବେଗରେ ଗତି କରି ଆଗେଇ ପାରିବ। ତାପରେ ଦିଆହେଇଛି, सूरज इसे जगाओ, पवन इसे हिलाओ, पंछी इसके कानों पर चिल्लाओ। ତ କବି ଭବାନୀ ପ୍ରସାଦ ମିଶ୍ର ସୂର୍ଯ୍ୟ, ଚଢ଼େଇ ଏବଂ ପବନ ମାଧ୍ୟମରେ ଏ ସୁପ୍ତ ଅବସ୍ଥାରେ ଥିବା ମନୁଷ୍ୟ ଜାତିକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ। ବର୍ତ୍ତମାନ କେତେକ ଶବ୍ଦାବଳୀର ଅର୍ଥ ଆମେ ଜାଣିବା। ଦେଖନ୍ତୁ, ଆଦମୀ, ଆଦମୀ ମାନେ ହେଉଛି ଆପଣଙ୍କର ମନୁଷ୍ୟ। ଜରା, ଜରା ମାନେ ଥୋଡ଼ା ବା ଟିକେ, ଓଡ଼ିଆରେ କହିପାରୁ ଆମେ। ବେଖବର, ବେଖବର ମାନେ ହେଉଛି ସ୍ୱକର୍ମ କେ ପ୍ରତି ଅନଜାନ। ବେଖବର ମାନେ ମୋତେ ଜଣା ନଥିଲା, ମୁଁ ଏଇ କାମରୁ ବେଖବର, ଅର୍ଥାତ୍ ମୋତେ ଏଇ କାମଟା ଜଣା ନଥିଲା। ବୁଝି ହେଉଛି ପିଲାମାନେ? ତାପରେ ଦେଖନ୍ତୁ କ'ଣ ଦିଆହେଇଛି। ପକ୍ଷୀ, ପକ୍ଷୀ ମତଲବ ଆପଣଙ୍କର ପକ୍ଷୀ। ସୂରଜ ହେଉଛି ସୂର୍ଯ୍ୟ। ବେୱକ୍ତ ମାନେ ଅସମୟ। ୱକ୍ତ ମତଲବ ସମୟ, ବେୱକ୍ତ ମତଲବ ଅସମୟ। ବିପରୀତ ଶବ୍ଦ ବି ଆପଣଙ୍କ ପଡ଼ିପାରେ। ୱକ୍ତର କ'ଣ ହେବ? ବେୱକ୍ତ। ସମୟ, ଅସମୟ। ଘବରାନା ମାନେ ହେଉଛି ବିଚଳିତ ହୋନା, ହଡ଼ବଡ଼େଇ ଯିବା। ଆମେ କୌଣସି କାମ କରିବା ପୂର୍ବରୁ କ'ଣ ହଡ଼ବଡ଼େଇ ଯାଉ ନା, ସେଇଟା ହିଁ ହେଉଛି ଆପଣଙ୍କର ଘବରାନା। ଆମେ ଯଦି ଉପଯୁକ୍ତ ଭାବେ ପୂର୍ବ ପ୍ରସ୍ତୁତି ନଥିବ, ତାହେଲେ ଯାଇକି ଆମେ ହଡ଼ବଡ଼େଇ ଥାଉ। ତେଣୁ ପ୍ରତ୍ୟେକ କର୍ମ ପାଇଁ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ ଏବଂ ସମସ୍ତେ ମାନବ ଜାତି ସଜାଗ ହୋଇ କିପରି ରହିବେ, ତାହା କବି ପ୍ରେରଣା ଯୋଗାଇ ଦେଇଛନ୍ତି ଏବଂ ମାନବ ସମାଜକୁ ବାର୍ତ୍ତା ପ୍ରଦାନ କରୁଛନ୍ତି। ଆଶା କରୁଛି କବିଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତାକୁ ଗ୍ରହଣ କରି ଆମେ ନିଜର କର୍ତ୍ତବ୍ୟ ପଥ ଧରି କିପରି ଅଗ୍ରସର ହେବୁ, ତାହା ପ୍ରାୟ ଆମେ ସମସ୍ତେ ଜାଣିସାରିଲେଣି। ନିଶ୍ଚିନ୍ତ ଭାବେ ଆଶା କରୁଛି ଆପଣମାନେ ନିଜ ନିଜ କର୍ତ୍ତବ୍ୟ ପଥ ଧରି ଅଗ୍ରସର ହେବେ ଏବଂ ନିଜର ଜୀବନକୁ ସୁଖମୟ କରିବେ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।